କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନ ଗୁଆଲୀଠାରେ ଥିବା ଜେଏସ୍ଡବ୍ଲ୍ୟୁର ନୂଆଗାଁ ଖଣି ଗେଟ୍ ସମ୍ମୁଖରେ ଅଞ୍ଚଳବାସୀଙ୍କ ବିକ୍ଷୋଭ ଓ ଧାରଣା। ବିଭିନ୍ନ କ୍ଷେତ୍ରରେ ସ୍ଥାନୀୟ ବାସିନ୍ଦାଙ୍କୁ ଅବହେଳା ଓ ଅଣଦେଖା କରାଯାଉଥିବା ଅଭିଯୋଗ। ଏଥିସହ ଖଣିଜ ପରିବହନ, ନିଯୁକ୍ତି ଓ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦେବା ଦାବିରେ ଶୁକ୍ରବାର ଦିନ ଲୋକେ ଧାରଣାରେ ବସିଥିଲେ। କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ଖଣି ରହିଥିବା ବେଳେ ଖଣିରୁ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ରେଲୱେ ସାଇଡିଂକୁ ଯେଉଁ ଖଣିଜ ଦ୍ରବ୍ୟ ପରିବହନ କରାଯାଉଛି, ତାର ପରିବହନ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳର ପରିବହନକାରୀ ସଂସ୍ଥାକୁ ନ ଦେଇ ବାହାର ଟ୍ରାନ୍ସପୋର୍ଟରକୁ ଦିଆଯାଉଛି। ବାହାର ଜିଲ୍ଲା ତଥା ଅନ୍ୟ ରାଜ୍ୟରୁ ଆସୁଥିବା ଟ୍ରଲରମାନଙ୍କରେ ଖଣିଜ ପରିବହନ କରାଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକ କ୍ଷତି ସହୁଥିବା ଅଭିଯୋଗ ହେଉଛି। କମ୍ପାନୀର ଏପରି କାର୍ଯ୍ୟ ପାଇଁ ଅଞ୍ଚଳରେ ବେକାରୀ ସମସ୍ୟା ଉତ୍କଟ ହେଉଛି। ଖଣି ପ୍ରଭାବିତ ଅଞ୍ଚଳରେ ଧୂଳି ପ୍ରଦୂଷଣ ନିୟନ୍ତ୍ରଣ, ପାନୀୟ ଜଳ, ବିଦ୍ୟୁତ ଓ ରାସ୍ତାଘାଟର ଉନ୍ନତି ପାଇଁ କମ୍ପାନୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ଏଥିରେ ଗାଡ଼ି ମାଲିକମାନଙ୍କର ଗାଡ଼ି ଠିକ୍ ଭାବରେ ଚାଲିପାରୁନାହିଁ। ଦ୍ୱିତୀୟରେ ଲୋକାଲ୍ ଟ୍ରାନ୍ସପୋର୍ଟରମାନଙ୍କୁ କାମ ଠିକ୍ ମିଳୁନାହିଁ। ଆଉ ଯାହା ରଞ୍ଜଡ଼ା, ରକ୍ସି, ବଣେଇ ଏରିଆଟା ଯେତେ ରହିଲା, ରଞ୍ଜଡ଼ା, ରକ୍ସି, ବାରସୁଆଁ, ବିମଳାଗଡ଼, ଏସବୁ ୱାନ୍ ସାଇଡ଼୍ ସବୁ ବଣେଇ ଲୋକଙ୍କୁ କାମ ଦିଆହେଇଛି। ତାଙ୍କର ଯେଉଁ ସାଇଡ଼ିଂଟା ଅଛି ବଣେଇରେ ବୋଲି ତାଙ୍କୁ ଦିଆହେଇଛି। ଆମ କେଉଁଝରରେ ମାଇନ୍ସ ଥାଇକରି କାହାକୁ ଗୋଟେ ବି ଟ୍ରାନ୍ସପୋର୍ଟର କେଉଁଠି କାମ ଦିଆଯାଉନାହିଁ। ଏଇଥିପାଇଁ ଆଉ କିଛି କର୍ମଚାରୀ ଯେଉଁ ଜେଏସ୍ଡବ୍ଲ୍ୟୁ ଯେଉଁ ନିଯୁକ୍ତି ଦେଇଛନ୍ତି କଣ୍ଟ୍ରାକ୍ଟର ଜରିଆରେ, କମ୍ପାନୀ ତରଫରୁ ତ କାହାକୁ ସେ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଯେଉଁ ଟ୍ରାନ୍ସପୋର୍ଟର ମାନେ ଅଛନ୍ତି, 3 ମାସରେ ଥରେ ପେମେଣ୍ଟ ଦେଉଛନ୍ତି, ଲୋଡ଼ିଂ ଠିକ୍ସେ ମିଳୁନାହିଁ। ବାହାର ଟ୍ରାନ୍ସପୋର୍ଟ ଅଛନ୍ତି, ପେମେଣ୍ଟ ଠିକ୍ସେ କରୁନାହାନ୍ତି। ତାପରେ ଆମର ଏ ଜେଏସ୍ଡବ୍ଲ୍ୟୁ ଲୋକାଲ୍ ନିଯୁକ୍ତି ନାହିଁ। ଆମର ପିଲାମାନେ ବହୁତ ହଇରାଣ ହରକତ ହେଉଛନ୍ତି, ରାସ୍ତାରେ ପାଣି ପଡ଼ୁନାହିଁ। ତତ୍ସଙ୍ଗେ ସଙ୍ଗେ ଆମର ବରପଦା ଗ୍ରାମଠାରେ ଥିବା ଶ୍ମଶାନ ଘାଟରେ ସିଏ ଏବେ ପ୍ଲାଣ୍ଟ ତିଆରି କରୁଛନ୍ତି। ବରପଦାର ଲୋକମାନେ ଏବେ କେଉଁଠି ଶ୍ମଶାନ କରିବେ ବା ଇଏ ମଣିଷ ପୋତିବେ, ସେଥିପ୍ରତି ଟିକେ କମ୍ପାନୀ ଧ୍ୟାନ ଦେବେ।
ଜେଏସ୍ଡବ୍ଲ୍ୟୁର ଯେଉଁ ଟ୍ରାନ୍ସପୋର୍ଟିଂ କାମ ଗୁଡ଼ା ସେ ଅନ୍ୟମାନଙ୍କୁ ବି ଦେଉଛି, ଲୋକାଲମାନଙ୍କୁ ଦେଉନାହାନ୍ତି। ଅନ୍ୟ ବାହାରିଆ ଟ୍ରାନ୍ସପୋର୍ଟର ସେମାନେ କାମ କରୁଛନ୍ତି।
ତେବେ ଜେଏସ୍ଡବ୍ଲ୍ୟୁରେ ୱେଲଫେୟାର ଅଫିସର ଜିତେନ୍ଦ୍ର ନନ୍ଦ ଧାରଣାରତ ଗ୍ରାମବାସୀ ଓ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରି ସେମାନଙ୍କର ଦାବିଗୁଡ଼ିକୁ ଶୁଣିଥିଲେ। ଏନେଇ ସେ କମ୍ପାନୀର ମ୍ୟାନେଜମେଣ୍ଟକୁ ଅବଗତ କରାଇବେ ଏବଂ ଯାହା ନିଷ୍ପତ୍ତି ହେବ ତାହା ଜଣାଇ ଦିଆଯିବ ବୋଲି ସେ କହିଛନ୍ତି।
ଗୋଟେ ମାନେ କିଛି ଟ୍ରାନ୍ସପୋର୍ଟର ମାନଙ୍କର ଆଉ ବାକି ଲୋକମାନଙ୍କର ଯାହା ଥିଲା, କିଛି ଅସୁବିଧା ଅଛି, ଛୋଟ ମୋଟ ଅସୁବିଧା ଯାହା ଥିଲା, ତାକୁ ଆମେ ନୋଟ୍ କରିଛୁ ଏବେ। ଆଉ ତାକୁ ଆମେ ମ୍ୟାନେଜମେଣ୍ଟ ସାମ୍ନାରେ ଯାହା ଆଜି ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେବୁ, ତାପରେ ସାର୍ମାନଙ୍କୁ ଆମେ ଅପଡ଼େଟ୍ କରିଦେବୁ। ନାଇଁ ସାର୍, 3 ବର୍ଷ ହେଲାଣି। ଆମେ ତ ଆମର 3 ବର୍ଷ ତ ହେଇନି ଆମେ ଷ୍ଟାର୍ଟ କରିବା ବୋଧେ। ତେଣୁକରି ଯାହା ଆମେ ନୋଟ୍ କରିଛୁ, ତାକୁ ଆମେ ତତ୍କାଳ କେମିତି ଆଡ୍ରେସ୍ କରିବୁ, ତ ଆମେ ଡେଫିନେଟଲି ଷ୍ଟେପ୍ ନେବୁ। ମୁଁ ମୋର ଯେଉଁ ମ୍ୟାନେଜମେଣ୍ଟଙ୍କ ଆଗରେ ସବୁ ଯାହା ଯାହା ଡିସ୍କସନ୍ ହେଇଛି, ତାକୁ ମୁଁ ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେବୁ। ଯେମିତି ମ୍ୟାନେଜମେଣ୍ଟର ଯାହା ଡିସ୍କସନ୍ ଆସିବ, ଆମେ ସାଙ୍ଗେ ସାଙ୍ଗେ ସେୟାର କରିଦେବୁ।
ତେବେ ଆଲୋଚନା ପରେ ଆଜି ଧାରଣାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକୁ ପୂରଣ କରାନଗଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଗୁଆଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।